ଛିଟକୁଛ ଏଇ।
କଣ?
ଦବନି?
ନଥିଙ୍ଗ, ନାହିଁ।
ଇଏ ଗରିବ ପିଲାଟେ, ବାଳ ବେପାରୀ, ମୁଁ କଥା ତ ଦଉଛି ବେବି। ଆମ ବାଳ ତ ବିକିରି ହେଲେ ତୋ ପାଇଁ ସଫଲ କିଣେଇ ଦେବି।
କଣ କହୁଛ ମ? ସତରେ କଣ ମ? ହଁ, ଏତେ ଆଉ ତେଲାନି କି ପେଲାନି ବା। ମୁଁ କହୁଛି ମାନେ ମୋ ବାଳ ତମକୁ ଦେବିନି, ଦେବିନି, ଦେବିନି।
ଟିକେ ଶୁଣିଯିବ କି? ଟିକେ ରହିଯିବ କି? ଟିକେ ଶୁଣିଯିବ କି? ଟିକେ ରହିଯିବ କି? କୁଚି ଆମଟା ସରୁ ଯେତେ ବାଳ ଅଛି ତମ ଦେଇଦବ କି? ଦେଇଦବ କି?
ଏଇଠି, ମୁଁ ଥରେ କହିଲି ପରା, ମୁଁ ମୋ ବାଳକୁ ତମକୁ ଦେବିନି, ଦେବିନି, ଦେବିନି।
ଇଏ ତମେ ନଦେଲେ ଇଏ ମୁଁ ବଞ୍ଚିବି କେମିତି?
ତମେ ବଞ୍ଚ କି ମର, ମୋର ସେଥିରେ ଯାଏ ଆସେ ନାହିଁ। ମୁଁ କହୁଛି ମାନେ ମୋ ବାଳ ତମକୁ ଦେବିନି।
ନାଇଁ ନାଇଁ, କାହିଁକି ଦବନି? ଇଏ ଆଗରୁ ତ ଭଲ ଦଉଥିଲ, ଏବେ କୁଆଡ଼େ କୁକୁଡ଼ା ହାଣ୍ଡିରେ କୋଉ ପିଲା ସହିତ ସେଟିଂ ହେଇଗଲି।
ଠିକ କଥା କହିଛ। ଏଇଠି ମୋର ଆଉ ଛିଡୁନି କି ଉପୁଡୁନି, ମୁଁ ତମକୁ ଦେବିନି।
ଦବନି?
ନା।
ଦବନି? ଓହୋ, ଇଏ ଜଣା ପଡ଼ିଲା, ସେ ବାବାଙ୍କ ତେଲ ମାଲିସ କରି ବୋଧେ ଆଙ୍କର ଆଉ ଉପୁଡୁନି।
ହଁ,
ଉପୁଡୁନି।
ସତ କଥା କହିଲି, ମୋର ଆଉ ଉପୁଡୁନି।
ନା, ଭଲ ଭଲ, ତା ବାବା ମାନଙ୍କ ତେଲ ଭାରି ଭଲ। ଆଉ ସେ ଜଣେ ଶାନ୍ତି ବାବା, ସୁର ବାବା, ତାଙ୍କ ସାଙ୍ଗକୁ ସେ ସଦାନନ୍ଦ ବାବାଙ୍କ ବି ତେଲ ଭାରି ବଢିଆ, ବୁଝିଲ? ମୁଁ ବି ତେଲ ଆଣିଛି।
ତମେ ବି ଆଣିଛ?
ଆଉ।
ସତ କହୁଛ?
ତେଲ ମାଲିସ କଲେ ତମର ବାଳ କଣ, ବାଳ ମୂଳ ବି ପୁରା ଠିଆ ଠିଆ ହେଇଯିବ।
ସତ ନା କଣ ମ? ଏଇଠି ଟିକେ କହୁନ, ସେଟା କି ବାଳ? ଆସ ଟିକେ କୁହ।
କହିବି?
କୁହ, କହିବି, କହୁନ। ସତ ନା କଣ ମ?
କଣ ସତେ?
ଆରେ, ମୋ ଘର ଭିତରେ ପଶି ଗଣ୍ଠି ଖୋଲି କିଏ ବେ ଏତେ ଜୋରରେ ହସୁଛି? ମୁଁ ଆଉଛି ହଁ। ଏ, ଏମିତି ଗଣ୍ଠି ଖୋଲିକିରି ଏତେ ଜୋର ହସୁଛ କଣ ପାଇଁ? ଡାଲି ଭାତ ତ ଖାଇନୁ, ଏ ମ୍ୟାନେଜର କଣ ଘରୁ ନେଇକି କିସ ଦେଇ ଦେଇଛି ପୁରା?
ହଁ, ତାଙ୍କ ମାଇକିନା ମାନେ ଯୋଉଟା ଦେଇଥିଲେ। ହେଇଟି, ତମେ କେମିତି ଗଣ୍ଠି ପିଟେଇ ହସୁଛ? ମୁଁ ପରା ସେଇଥିପାଇଁ ହସୁଛି।
ହଁ, ତୋର ଫିଟି ଯାଇଛି ପୁରା, ସେଇଥିପାଇଁ ପଛ ଆଡୁ ଖାଲି ଭଁ ଭଁ ହେଇକିରି ଯାଉଛି। ଏ ଭାଇ, ସାଇଡ ହେଇଯାଅ, ନହେଲେ ଫିଗର ଚେଞ୍ଜ ହେଲେ ଆମର ଦାୟୀ ନାହିଁ, ବୁଝିପାରୁଛ ନା? ଏ, କିଏ ଗୋଟେ ପିଇଗଲା ପଳେଇଲା।
ପିଇକିନା କାଇଁ ପଳେଇବ ବା?
ହଁ।
ହେଇଟି, ମୋ ପଛପଟେ ଖାଲି ପବନ, ମାନେ ବାଇ ଖାଲି।